ପରୀକ୍ଷା ବାତିଲକୁ ନେଇ ଭୁବନେଶ୍ୱର ୟୁନିଟ୍ 1ରେ ଥିବା ମଦର୍ସ ପବ୍ଲିକ୍ ସ୍କୁଲରେ ଉତ୍ତେଜନା। ସ୍କୁଲରେ ଆଜି ଜଙ୍ଗଲ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଏକ ପରୀକ୍ଷା ହେବାର ଥିଲା। ପ୍ରାର୍ଥୀମାନେ ବି ଠିକ୍ ସମୟରେ ପହଞ୍ଚିଥିଲେ, କିନ୍ତୁ ଠିକ୍ରେ ସିଟ୍ ବ୍ୟବସ୍ଥା ହୋଇନଥିଲା। ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ କରି ଛାତ୍ରଛାତ୍ରୀ ହୋହଲ୍ଲା କରିଥିଲେ। ଫଳରେ ପରୀକ୍ଷା ବାତିଲ କରାଯାଇଥିଲା। ଏହାପରେ ଶହ ଶହ ପରୀକ୍ଷାର୍ଥୀ ମଦର୍ସ ପବ୍ଲିକ୍ ସ୍କୁଲ ଆଗରେ ନାରାବାଜି କରିଥିଲେ।
ଗୋଟେ ରୋଲ ନମ୍ବର ତିନି ଜଣଙ୍କୁ ମେନସନ ହେଇଛି। ମୋ ସାଇଡରେ ଜଣେ ପିଲା ବସିଥିଲା, ତାକୁ 16 ଦିଆହେଇଛି, ଆଉ ବାକି ଜଣ ଦି ତିନି ଜଣ ପିଲାଙ୍କ ରୋଲ ନମ୍ବର ସେମ୍ ଅଛି। ତ ଏକ୍ଜାମର କ୍ଲାରିଟି କେତେ ଠିକ୍ ରହୁଛି, କେତେ ମାନେ?
ତ ଯାହା ଯାହା ଆମେ ଏଠି ଅବଜର୍ଭ କଲୁ ଯେ there is some disturbances, କାହାକୁ ରୋଲ୍ ନମ୍ବର ଆଲଟମେଣ୍ଟ ପ୍ରପରଲି ହେଇନି, କେଉଁମାନେ ରୋଲ୍ ନମ୍ବର ପାଇକି ରୁମ୍ ଠିକ୍ସେ ପାଇପାରି ନାହାନ୍ତି। ତ ଆକର୍ଡ଼ିଂଲି ମୁଁ ମୋ ଅଥରିଟିକୁ ରିପୋର୍ଟ କଲି ଯେ exam to be cancel, postpone କରାଗଲା। Next date they will be intimate.